କେରଳର ଥିରୁଅନନ୍ତପୁରମର କଂଗ୍ରେସ ନେତା ଏବଂ ଏମ୍ପି ଶଶି ଥରୁର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତର ଅର୍ଥନୀତି ମୃତ ବୟାନ ଉପରେ କହିଛନ୍ତି ଯେ ଏପରି କିଛି ନାହିଁ ଏବଂ ସମସ୍ତେ ଏହା ଜାଣନ୍ତି। ପ୍ରକୃତରେ ଟ୍ରମ୍ପ ଏକ ବୟାନ ଦେଇଥିଲେ ଯେ ଭାରତର ଅର୍ଥନୀତି ମୃତ ଅର୍ଥନୀତି। ତାଙ୍କର ଏହି ବୟାନକୁ କଂଗ୍ରେସ ଏମ୍ପି ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମର୍ଥନ ବି କରିଥିଲେ। ତଥାପି ଏବେ ଥରୁର ଏହି ମାମଲାରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏହା ଆଦୌ ମାମଲା ନୁହେଁ, ଏହା ଏପରି ନୁହେଁ ଏବଂ ଆମେ ସମସ୍ତେ ଏହା ଜାଣୁ। ଥରୁରଙ୍କର ପୂର୍ବରୁ ବରିଷ୍ଠ ନେତା ରାଜୀବ ଶୁକ୍ଲା ମଧ୍ୟ ଟ୍ରମ୍ପଙ୍କର ବୟାନର ପ୍ରତିବାଦ କରିଥିଲେ। ସେ ଟ୍ରମ୍ପଙ୍କ ବୟାନକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ସେ ଭୁଲ। ଏହା ସହିତ ଶଶି ଥରୁର ଭାରତ ଉପରେ ଆମେରିକା ଦ୍ୱାରା ଲଗାଯାଇଥିବା 25% ଶୁଳ୍କ ଏବଂ ଦଣ୍ଡ ବିଷୟରେ କହିଥିଲେ ଯେ ଏହା କେବଳ ଏକ ସୌଦା ରଣନୀତି ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ଚାଲିଛି। ଭାରତୀୟ ଉତ୍ପାଦ ଉପରେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା 25% ଶୁଳ୍କର ରାଜନୈତିକ ଲାଭ ଏବଂ ଅସୁବିଧାର ମଧ୍ୟ ମୂଲ୍ୟାଙ୍କନ କରାଯାଉଛି। ସେହି ସମୟରେ ଟ୍ରମ୍ପ କାର୍ଡ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଅର୍ଥନୀତିକୁ ମୃତ ବୋଲି କହିଥିଲେ, ରାହୁଲ ଗାନ୍ଧୀ ତୁରନ୍ତ ତାଙ୍କୁ ସମର୍ଥନ କରିଥିଲେ। ସେ କହିଥିଲେ, ମୁଁ ଖୁସି ଯେ ଟ୍ରମ୍ପ ଏହା କହିଛନ୍ତି। ତଥାପି ଶିବସେନା ୟୁବିଟିର ପ୍ରିୟଙ୍କା ଚତୁର୍ବେଦୀଙ୍କ ସମେତ ତାଙ୍କ ନିଜ ଦଳର ଶଶି ଥରୁର ଏବଂ ରାଜୀବ ଶୁକ୍ଲା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ।